ଏମିତି କଣ କଲେ ଯୋଉଥିପାଇଁ ସବୁ ବରଯାତ୍ରୀଙ୍କୁ ଗାଁ ବାଲାଙ୍କଠୁ ମାଡ଼ ଖାଇବାକୁ ପଡିଲା?
ସେ ଗୋଟେ କୁମ୍ପି ଧରିକି ବୁଲଉଥିଲି ବହୁତ, ଏଇ ଯୋଉ ସେଇଟା।
କୁମ୍ପି ବାଣ।
ହଁ, ସେଇଟା ମୁଁ କହିଲି ହାତରେ ଧରିକି ମୁଁ ଫୁଟେଇବି, ଆଉ ମାନେ ଜାଳିବି ଏମିତି ନାଚିବ। ନାଚ ଚାଲିଥିଲା ସେତେବେଳେ, ସେ କୋ ଦାରୁ ଦାରୁ ବାଜୁଥିଲା ସେତେବେଳେ, ମୁଁ ପିଇ ଦେଇଛି। ଆଚ୍ଛା, ଦାରୁକୁ ଦାରୁ ଯେତେବେଳେ ଦିଟା ମିଶିଗଲା, ଡବଲ ଦାରୁ। ଏ ଦାରୁ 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 ଦେଶୀ ଦାରୁ କାଇ ଖପୋଲା ସେ ଦାରୁ ଲାରୁ, ଏମିତି ଗୋଟେ ବାଜିଲା।
ଅର୍ଡର, ଅର୍ଡର।
ନା ସାର୍, ମୁଁ କହୁଛି, ସେଇଟା ଯୋଉ ବାଜିଲା ପରେ ଲାରେ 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 ଦେଶୀ ଦାରୁ ତାରା ରା କର୍ମା ମିଶି ଦାଇ ନା ତୋ ଏଇଟା ମୁଁ ଧରିଦେଲି କୁମ୍ପିଟା, ଆଉ ନଗେଇ ଦେଇଛନ୍ତି ଆଉ।
ଆପଣ କଥାବାର୍ତ୍ତା ବହୁତ ଭଲ କରୁଛନ୍ତି।
ନା, ମୁଁ ଆଜି ପିଇ ଦେଇଛି, ପିଇ ଦେଇଛି, ପିଇ ମଦଟା ଖରାପ।
ଆଗଥର ଅଦାଲତରେ ଅଲଗା ପ୍ରକାର ଥିଲେ।
ମୁଁ
ଆପଣ ମଦ ପିଇବା କମଉନାହାନ୍ତି, ବାହାଘର ଗଲେ ମଦ ବନ୍ଦ କରିଦଉନାହାନ୍ତି।
ଠିକ କଥା ପରା କହୁଛୁ, ମୁଁ ମଦ ପିଇଲେ ମୁଁ ଜାଣିପାରେ। ସେ ଶୁଣୁନା, ସେ କୁମ୍ପିଟା ଯୋଉ ଧରିକି ମୁଁ ନାଚୁଥିଲି, ଆରେ ଲାରେ ଲାରେ ବୋତଲ ଲାରେ ଦେଶୀ ଦାରୁ, ଆରେ ତାର ସେଟା ସେ ଗାଁ ଚାଳ ଘର ଗୁଡା ଥିଲା, ଗୋଟେ ଲାଗିଗଲା ଗୋଟେ ଘରଟାକୁ। ସେ ଘରଟେ ଯୋଉ ଲାଗିଲା, ସିଏ ମତେ ଆହୁରି ମାନେ ମୁଁ ଏମିତି ନାଚୁ ନାଚୁ ମାନେ ଗୋଟେ ବେଳେ ବେଳେ ମୁଁ କଣ ନାଚର ବେଳେ ବେଳେ ଷ୍ଟାଇଲ ନିଏ, ମାନେ ନାଚିକି ରହିଯିବି, ମାନେ ଆରେ ଲାରେ ଲାରେ ବୋତଲ ଲାରେ ଦେଶୀ ଦାରୁ, ସେ ଗୀତ ବାଜୁ ଟଙ୍ଗ ଟଙ୍ଗ ଟಡ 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 ଟಡ, ମୁଁ ଏମିତି ଥିବି।
ମାନେ ଫ୍ରିଜ ହେଇଯାନ୍ତି।
ସେଇଭଳିଆ କୁମ୍ପିଟା ମୋ ହାତରେ ଥିଲା, ମୁଁ ଏମିତି କରି ରହିଯାଇ, ଚାଳ ଘରଟା ସାଇଡରେ ଥିଲା, ଧରିନେଲା ଆଉ।
ତାମାନେ ଆପଣଙ୍କ ବନ୍ଧୁ ବାହା ବୋଲି ଆପଣ ଅନ୍ୟ ଘରେ ନିଆଁ ବି ଲଗେଇଦେଲେ।
ନା, ମୋର ମୁଁ କଣ ଜାଣି କରିଛି କେବେ ଜାଣିକି କିଏ କାହା ଘର।